ବସ୍ତା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, ଇଏ ବଡ଼ ଅଭାବନୀୟ ଖବର। ବର୍ତ୍ତମାନ ସମୟରେ ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କୁଣ୍ଡୁପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛ ପଟୁ ଧକ୍କା ଦେଲା ମିନି ବସ୍। 16 ଜଣ ତୀର୍ଥଯାତ୍ରୀ ଗୁରୁତର ଅଛନ୍ତି। ପୁରୀରୁ ବୁଲି ପଶ୍ଚିମବଙ୍ଗ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଅଧିକ ଅପଡେଟ୍ ପାଇଁ ରଞ୍ଜନ ଆମ ସହ ଅଛନ୍ତି। ରଞ୍ଜନ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନଙ୍କ ଅବସ୍ଥା ଗୁରୁତର ଅଛି ବୋଲି କୁହାଯାଉଛି, ତାଙ୍କୁ ନେଇ କ'ଣ ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ସତ୍ୟ, କହି ରଖିବା, ଏ ଯୋଉ ଦୁର୍ଘଟଣା ଘଟିଲା, ଏଇ ଯୋଉ ପଶ୍ଚିମବଙ୍ଗ ଅଞ୍ଚଳରୁ କିଛି ଯାତ୍ରୀ, ସେମାନେ ଗତ କିଛି ଦିନ ଧରିକି ପୁରୀ ଅଞ୍ଚଳ ବୁଲିବାକୁ ଯାଇଥିଲେ। ଏବେ ଗତକାଲି ରାତିରେ ପୁରୀରୁ ବୁଲିକି ଘରକୁ ଫେରୁଥିବା ସମୟରେ ଯୋଉ ରହିଛି କୁଣ୍ଡୁପୁର ଛକ ନିକଟରେ ଗୋଟେ କଣ୍ଟେନର ଛିଡା ହେଇଥିଲା, ତାକୁ ପଛପଟୁ ଧକ୍କା ଦେଇଥିଲେ, ଯାହାଫଳରେ ସେ ଯୋଉ ତୀର୍ଥଯାତ୍ରୀ ବସ୍ ରହିଥିଲା, ବସରେ 16 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଉ 14 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଯାହା ଆମେ ଅଗ୍ନିଶମ ବାହିନୀ ସହିତ କଥା ହଉଥିଲୁ କି ଆପଣ ଯୋଉ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ ଯୋଉ ରହିଛି କର୍ମଚାରୀ ସହିତ କଥା ହଉଥିଲୁ, ସେମାନେ କହିବା କଥା କି ଆହତ ବେଶୀ ନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଯୋଉ ବିଳମ୍ବିତ ରାତିରେ ଯେହେତୁ ହୁଏତ ଡ୍ରାଇଭର ଭାରସାମ୍ୟ ହରାଇକି ତାଙ୍କୁ ଧକ୍କା ଦେଇଥାଇପାରେ କିମ୍ବା ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ, ସେଥିପାଇଁ ନେଇକି ସେମାନେ ଗୁରୁ ଧକ୍କା ହେଇଛି। ଯେହେତୁ ଯୋଉ ରାଜପଥ ସାଇଡରେ ଯୋଉ ଛିଡା ହେଇଥିଲା ଟ୍ରକ୍ ଠିଆ ହେଇଥିଲା, ତାର କୌଣସି ସିମ୍ବଲ ନଥିଲା କି ଯୋଉ ସିମ୍ବଲରେ ହୁଏତ ପଛରୁ ଯୋଉ ଗାଡି ଆସୁଥିବ ସେ ଦେଖିପାରିବ, କିନ୍ତୁ ଯେହେତୁ ତାର ସିମ୍ବଲ କିଛି ନଥିଲା, ଯାହାଫଳରେ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲେ। ଯାହାଫଳରେ ଯଦି ବା ଗୁରୁତର ବେଶୀ ହେଇନାହାନ୍ତି, ମାତ୍ର 2 ଜଣ ଗୁରୁତର ହେଇଛନ୍ତି। ସେଥିରୁ ସେମାନଙ୍କ ମଧ୍ୟରୁ ରହିଛନ୍ତି ମାତ୍ର 5 ଜଣ ପିଲା ରହିଥିଲା ବେଳେ 4 ଜଣ ରହିଛନ୍ତି ମହିଳା ରହିଛନ୍ତି, ଆଉ ସମସ୍ତ ଯାତ୍ରୀ ପୁରୁଷ ରହିଥିଲେ। କିନ୍ତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ବେଶୀ ସେମିତି କିଛି ଗୁରୁତର ଆହତ ଜଣାପଡିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡିକୁ ଜବତ କରିକି ଥାନାକୁ ନେଇ ତଦନ୍ତ କରୁଛି। ତେବେ ଜଣାପଡୁଛି ଯେହେତୁ ପଶ୍ଚିମବଙ୍ଗ ଅଞ୍ଚଳ ଯାତ୍ରୀମାନେ ରହିଛନ୍ତି, ପଶ୍ଚିମବଙ୍ଗ ଅଞ୍ଚଳରୁ କୋଉ ଅଞ୍ଚଳ ଜଣା ନାହିଁ, ତାଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଓକେ, ଧନ୍ୟବାଦ ରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।